ଓଡ଼ିଶା ଆସି ମୋହନ ସରକାରଙ୍କ ଉପରେ ବର୍ଷିଥିଲେ ରାହୁଲ। କହିଥିଲେ ଓଡ଼ିଶାରେ 40,000 ମହିଳା ନିଖୋଜ, 15 ଜଣ ମହିଳା ବଳାତ୍କାରର ଶିକାର। ଗଦରିଲ ନିଜ ଗୋଡ଼କୁ ଅନା ଭଳି ଆଜି କାମ କରିଦେଲେ ଉଦିତ। ମୋହନ ସରକାରଙ୍କ ଉପରେ ବର୍ଷି ନାଁ କମାଇଥିଲେ ରାହୁଲ। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହୋଇ ଦଳର ପୁରା_ନାଁ_ପକାଇଦେଲେ ଉଦିତ। ଜଣେ ମହିଳାଙ୍କୁ ନିଶା ଦେଇ ବଳାତ୍କାର କରିଥିବା ଅଭିଯୋଗରେ ବନ୍ଧା ହେଲେ ଉଦିତ ପ୍ରଧାନ। ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ଉଦିତଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ପରେ ଦଳ ତାଙ୍କୁ ତୁରନ୍ତ ନିଲମ୍ବନ କରିଛି। ବାଲେଶ୍ବର ଘଟଣା ପରେ କଂଗ୍ରେସ କରୁଥିବା ବିକ୍ଷୋଭ ଏବଂ ପ୍ରଦର୍ଶନର ଲିଡ୍ ନେଉଥିଲେ ଉଦିତ। ରାଜ୍ୟରେ ନାରୀ ନିର୍ଯ୍ୟାତନା ନେଇ ସରକାରଙ୍କୁ ମାଗୁଥିଲେ ଜବାବ। ହେଲେ ନିଜେ ଏବେ ଦୁଷ୍କର୍ମ ଭଳି ଏକ ସଙ୍ଗୀନ ଅଭିଯୋଗରେ ବନ୍ଧା ହୋଇଛନ୍ତି। ପୋଲିସ ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଗତକାଲି ଜଣେ ଯୁବତୀ ଉଦିତଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ତାଙ୍କୁ ବାନ୍ଧିଥିଲା ମଞ୍ଚେଶ୍ୱର ପୋଲିସ। ଅନ୍ୟପଟେ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ 18 ତାରିଖରେ ଏକ ହୋଟେଲରେ ଥଣ୍ଡା ପାନୀୟରେ ନିଶା ଦେଇ ଉଦିତ ତାଙ୍କ ସହ ଦୁଷ୍କର୍ମ କରିଛନ୍ତି। ଏପରିକି ପୀଡ଼ିତାଙ୍କ ହୋସ୍ ଆସିବା ପରେ ତାଙ୍କୁ ଧମକ ଦେଇଥିଲେ। ଏନେଇ ଥାନାର ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଉଦିତଙ୍କୁ ଗିରଫ କରିଛି। ଉଦିତଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ବିଏନ୍ଏସ୍ 64/1 ଦୁଷ୍କର୍ମ, ବିଏନ୍ଏସ୍ 123 ଅପରାଧ ଘଟାଇବା ପାଇଁ ନିଶା ପାନୀୟ ଦେବା, ବିଏନ୍ଏସ୍ 296 ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିବା, ବିଏନ୍ଏସ୍ 74 ବଳପୂର୍ବକ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର କରିବା, ବିଏନ୍ଏସ୍ 351/2 ଭୟ ଦେଖାଇ ଖରାପ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବା ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ସେପଟେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, ଉଦିତଙ୍କ ନାଁରେ ଆଗରୁ ଅନେକ ଅଭିଯୋଗ ଥାଇ ମଧ୍ୟ କେମିତି କଂଗ୍ରେସ ତାଙ୍କୁ ଛାତ୍ର କଂଗ୍ରେସର ସଭାପତି କଲା। ଏହାକୁ ନେଇ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି।
ଅପରାଧୀକୁ ଦାୟିତ୍ୱରେ ବସେଇବେ, ଅପରାଧୀକୁ ମୁଣ୍ଡରେ ବସେଇବେ, ଚୋର ଡକାୟତକୁ ଆପଣ ସେଲ୍ଟର ଦେବେ। ଯୋଉଭଳିଆ ଭାବେ ରାଜ୍ୟରେ ଅପରାଧୀକରଣ ହେଇପାରିବ ତା ପାଇଁ ଆପଣ ପଥ ପ୍ରସ୍ତୁତ କରିବେ ରାଜନୈତିକ ଦଳ ହେଇକି, ଆପଣଙ୍କୁ ଧିକ୍କାର। ଆପଣଙ୍କୁ ଯେତେ ତୀବ୍ର ଭାଷାରେ, ଯେତେ କଡ଼ା ଭାଷାରେ, ଯେତେ ଘୃଣ୍ୟ ଭାଷାରେ ନିନ୍ଦା କଲେ ବି କମ୍ ହବ। ଏବେ ଏଇ ନୈତିକତା ଆପଣଙ୍କ ପାଇଁ ଲାଗୁ ହବ ନା ନାହିଁ ତାର ଉତ୍ତର ଆପଣମାନେ ଦିଅନ୍ତୁ। ଏବଂ ରାହୁଲ ଗାନ୍ଧୀ ଯେ ପ୍ରତ୍ୟେକ ଘଟଣାରେ ଟ୍ୱିଟ୍ ବସିକି ମାନେ ଗୋଲ ଟେବୁଲ ପଲିଟିକ୍ସ କରୁଛନ୍ତି ଦିଲ୍ଲୀରେ, ତାଙ୍କୁ ମଧ୍ୟ ମୁଁ କହିଦେବାକୁ ଚାହୁଁଛି ଯେ ଏଇ ଘଟଣାରେ ଆପଣ କେତେ ଜଲ୍ଦି ଟ୍ୱିଟ୍ କରୁଛନ୍ତି ଆମେ ତାକୁ ଦେଖିବାକୁ ଅପେକ୍ଷା କରିଛୁ।
ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଉଦିତ ନାରାୟଣ ପ୍ରଧାନ, ତାଙ୍କ ନାଁରେ ପୂର୍ବରୁ ଅନେକ ଅନେକ ଏଭଳିଆ ବମ୍ବିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପତ୍ତିକର ତଥ୍ୟ ରହିଛି ଏବଂ ସେ ଜଣେ ଅଭ୍ୟାସଗତ କ୍ରିମିନାଲ। ଏଇଭଳିଆ ଗୋଟେ ଅଭ୍ୟାସଗତ କ୍ରିମିନାଲକୁ କୋଉଭଳି ଭାବେ ଭକ୍ତଚରଣ ଦାସ ଛାତ୍ର କଂଗ୍ରେସର ସଭାପତି କରିଥିଲେ? ଏମାନଙ୍କୁ ଲଜ୍ଜା ଲାଗିବା କଥା, ଭକ୍ତଚରଣ ଦାସକୁ ଲଜ୍ଜା ଲାଗିବା କଥା, ଯେ ନୀତି ନୈତିକତାର କଥା କହୁଥିଲେ।
ସେପଟେ ରାଜ୍ୟ କଂଗ୍ରେସ ଏକ ତଥ୍ୟ ଅନୁସନ୍ଧାନକାରୀ କମିଟି ଗଠନ କରିଛି। ଏହି ଟିମ୍ ପୁରା ଘଟଣାର ଛାନଭିନ କରୁଛି। ତେବେ ଅଭିଯୋଗ ଆସିବା ପରେ ଦଳ ଉଦିତଙ୍କୁ ତୁରନ୍ତ ନିଲମ୍ବନ କରିଛି ବୋଲି କହିଛନ୍ତି ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ବେହେରା।
କଂଗ୍ରେସ ଦଳର କମିଟମେଣ୍ଟ ଏବଂ କଂଗ୍ରେସ ଦଳର ମୋଟିଭ ହେଉଛି, ପ୍ରକୃତରେ ଯଦି ପୀଡ଼ିତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କ ଉପରେ ସେ ଯେଉଁ ଆଲିଗେସନ କରିଛନ୍ତି ଯେ ଦୁଷ୍କର୍ମ ହେଇଛି ବୋଲି, ତେଣୁ ସେଇଟା ଯଦି ପ୍ରକୃତରେ ସତ୍ୟ ହେଇଥାଏ, ତେଣୁ ଯିଏ ଦୁଷ୍କର୍ମକାରୀ ସେ ଦଣ୍ଡ ପାଇବା ଉଚିତ। ଆମ ପାର୍ଟି ତରଫରୁ ଆମେ ଷ୍ଟାଣ୍ଡ କ୍ଲିୟର କରିଛୁ। ତାଙ୍କୁ ତୁରନ୍ତ ଯେତେବେଳେ ବି ଆସିଛି ଇନଫର୍ମେସନ, ଆମେ ତାଙ୍କୁ ପାର୍ଟି ପୋଷ୍ଟରୁ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାହେଇଛି। ତେଣୁ party stand is very clear, we are with the girl. ସେ ଝିଅଟି ନ୍ୟାୟ ପାଉ, ତେଣୁ ତଥ୍ୟ ସବୁ ଠିକ୍ ଭାବରେ ଅନୁସନ୍ଧାନ କରାଯାଉ ଏବଂ ଜଷ୍ଟିସ୍ ମିଳୁ, ଜଷ୍ଟିସ୍ ଝିଅକୁ ମିଳୁ ଏବଂ ପ୍ରକୃତ ତଥ୍ୟ ବାହାରକୁ ଆସୁ ଏବଂ ପ୍ରକୃତରେ ଯିଏ ଦୋଷୀ ଦଣ୍ଡ ପାଉ।
ବ୍ୟୁରୋ ଇନପୁଟ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।